ଜୟ ଜଗନ୍ନାଥ ବନ୍ଧୁଗଣ, ରାଧେ ରାଧେ। ଆବୃତ୍ତି ତୁଟାରୁ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ଆଉ ଏକ କବିତା ଆବୃତ୍ତି କରିବା। କବି ନଳିନୀ କାନ୍ତ ପାଢ଼ୀଙ୍କର ଏକ ଶିଶୁ ସଂକଳନ ମାଟି ମମତାର ମୂଲ। ମାଟି ମମତାର ମୂଲ। ଆସନ୍ତୁ କବିଙ୍କର ଏକ ଶିଶୁ ରଚନା ଶୁଣିବା। ଆବୃତ୍ତିରେ ମୁଁ କାର୍ତ୍ତିକ ସେଠୀ। କବିତାର ଶୀର୍ଷକ ଜୀବନେ ଖୋଲିଲା ଅସଲ ବାଟ। ଆସନ୍ତୁ ଶୁଣିବା। ଜୀବନେ ଖୋଲିଲା ଅସଲ ବାଟ। ବଡ଼ି ଭୋର ଉଠି ହରିଆ ଭାଇ ନିଆଁ ପୁଉଥାଏ ହରସ ହୋଇ। କୁଟା କାଠି ପତ୍ର ଆଣିଛି ଜୁଟି, ମୁନା କୁନା ଟୁନା ଦିଏ କୁହାଟି। ହରିଆ ଭାଇର କୁଡ଼ିଆ ଘର ସତେ କି ଅଟଇ ସରଗପୁର। ଦାନା କନା ନାହିଁ ପାଠ ବି ନାହିଁ, ବିଲକୁ ଯାଏ ସେ ଗାଈକୁ ନେଇ। ଗୋବର ରୁଣ୍ଡାଏ ଝୁଡ଼ିକୁ ଧରି, ରାତିରେ କୋତରା ଶୁଏ ଘୋଡ଼େଇ। ସାହା ପାଇଁ ତାର ନାହିଁ ତ କେହି, ବାପା ମା ବିନା ଅନାଥ ସେଇ। ହରିଆ ଭାଇ ତ ଏକେଲା ଚଳେ, ହାତ ପାତେ ନାହିଁ ନଥିବା ବେଳେ। ବୟସ ତାର 12 କି 13, ପାଠ ପଢ଼ିବାକୁ ମନଟି ତାର। କିଏ ବୁଝାଇବ ପାଠର ସାର, ପହଞ୍ଚିଲେ ଦିନେ ଖୋଜି ମାଷ୍ଟର। କହିଲେ ହରିଆ ଆଉ ନ ବୁଲ, ପାଠ ପଢ଼ିବାକୁ ଆଜିଠୁ ଚାଲ। ବତାଇବି ସ୍କୁଲେ ଅସଲ ପାଠ, ସାଜିବ ତୁମେରେ ଉତ୍ତମ ଚାଟ। ନାହିଁ ବୋଲି କେହି ଭାବୁଛ କିଆଁ, ମୁହିଁ ପିତାମାତା ତୁମେ ମୋ ଛୁଆ। ମନ ଦେଇ ପାଠ ପଢ଼ିଲେ ତୁହି, ବସିବୁ ଆସନେ ହାକିମ ହୋଇ। କରିବୁ ତୁହିରେ ଦେଶର ସେବା, ଦେଖି ସର୍ବଲୋକେ ହୋଇବେ କାବା। ସେଇଦିନୁ ହରି ପଢ଼ିଲା ପାଠ, ଜୀବନେ ଖୋଲିଲା ଅସଲ ବାଟ। ବହୁତ ସୁନ୍ଦର କବିତା, କବି ନଳିନୀକାନ୍ତ ପାଢ଼ୀଙ୍କର ସୁନ୍ଦର ଶିଶୁ କବିତାଟିଏ। ଧନ୍ୟବାଦ କବିଙ୍କୁ, ସାରସ୍ୱତ ପ୍ରଣାମ। ଜୟ ଜଗନ୍ନାଥ, ରାଧେ ରାଧେ। ପ୍ରଣାମ ସମସ୍ତଙ୍କୁ।